କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଜ୍ୟୋତିରଞ୍ଜନ ନାୟକ ଏବଂ ଟେଲି ଅଭିନେତ୍ରୀ ସିମରାନା ମହାରଣା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆପଣମାନେ ନିହାତି ଭାବେ ଜାଣିଥିବେ। ନିଜର ପିଲାଦିନର ବନ୍ଧୁ ସିମରନକୁ ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ। ତାଙ୍କର ବାହାଘର ପୁରା ଓଡ଼ିଶାର ଧୁମଧାମରେ ହୋଇଥିଲା। ଜ୍ୟୋତିରଞ୍ଜନ ନାୟକ ଏବଂ ଟେଲି ଅଭିନେତ୍ରୀ ସିମରାନା ମହାରଣାଙ୍କର ବାହାଘର ଭୋଜିରେ କିଛି ହାତଗଣତି କଳାକାରମାନେ ଯୋଗ ଦେଇଥିଲେ। ବୁଦ୍ଧାଦିତ୍ୟ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବୁଦ୍ଧିମାନ ଅଭିନେତା ଭାବେ ପରିଚିତ। ସେ ଓଡ଼ିଆ ସିନେମାରେ ନିଜର ଅଭିନୟ ଦକ୍ଷତା ପାଇଁ ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ଜ୍ୟୋତିରଞ୍ଜନ ନାୟକ ମିଠା ମିଠା ରିଆଲିଟି ଶୋରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାପରେ ଗୋଟେ ପରେ ଗୋଟେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇଛନ୍ତି। ଟେଲି ଅଭିନେତ୍ରୀ ସିମରାନା ମହାରଣା କିଛି ଚଳଚ୍ଚିତ୍ର ଏବଂ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇଛନ୍ତି। ତେବେ ଆପଣମାନେ ନିହାତି ଏବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନିହାତି ଜାଣିଥିବେ ଏବଂ ସିମରାନ ମହାରଣାଙ୍କୁ ମଧ୍ୟ ଜାଣିଥିବେ। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଆପଣମାନେ ନିହାତି ଜାଣିଥିବେ। ସେ ସିମରାନ ମହାରଣାଙ୍କ ସହ ଅନେକ ସିରିଏଲରେ ମଧ୍ୟ କାମ କରିଛନ୍ତି। ଆପଣମାନେ ଏହି ଫଟୋରୁ ସ୍ୱତଃ ପ୍ରମାଣ ପାଇପାରୁଥିବେ। ତେବେ ସିମରାନା ମହାରଣା ଜ୍ୟୋତିରଞ୍ଜନ ନାୟକ ବାହାଘର ପରେ ବର୍ତ୍ତମାନ ସମୟରେ ବେଶ ଖୁସି ଥିବା ଜଣାପଡ଼ିଛି। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛି ବୁଦ୍ଧାଦିତ୍ୟ ଏବଂ ସିମରାନ ମହାରଣାଙ୍କର। ତାଙ୍କର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯାହା ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପାଇପାରିବେ।